ନମସ୍କାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ବୋହିଗଲା ଈଶ୍ୱର ମସ୍ତକେ ରହିଲା। ଈଶ୍ୱର ଦେଲେ ନାରଦଙ୍କୁ, ନାରଦ ଦେଲେ ତା ବ୍ୟାସଙ୍କୁ, ବ୍ୟାସ ତା ଶୁକ ହସ୍ତେ ଦେଲେ, ଶୁକ ତା ପରୀକ୍ଷେ କହିଲେ। ତେଣୁ ହୋଇଲା ଭାଗବତ, ସଂସାରେ ହୋଇଲା ବିଖ୍ୟାତ। ଭାଗବତ ଏମିତି ଗୋଟିଏ ଗ୍ରନ୍ଥ ଯାହାକୁ ପ୍ରତ୍ୟେକ ନରନାରୀ ପଠନ କରିବା ଆବଶ୍ୟକ। ଭାଗବତର ସାର ଅର୍ଥ ହେଉଛି ଭକ୍ତ ଓ ଭଗବାନଙ୍କ ମିଳନ। ପ୍ରାଣ ଓ ପ୍ରୟାଣର ଅର୍ଥ ହେଉଛି ଭାଗବତ। ମୃତ୍ୟୁ ଉପରେ ବିଜୟ ପ୍ରାପ୍ତ କରିବାର ଅର୍ଥ ହେଉଛି ଭାଗବତ। ଜୀବକୁ ପରମ ପାଖରେ ପହଞ୍ଚାଇବାର ଗ୍ରନ୍ଥ ହେଉଛି ଶ୍ରୀମଦ୍ ଭାଗବତ। କୌଣସି ପ୍ରକାର ଦୁଃଖ, କଷ୍ଟ, କ୍ଲେଶରୁ ରକ୍ଷା ପାଇବାକୁ ହେଲେ ଭାଗବତ ଗ୍ରନ୍ଥ ପାଠ କର, ଶ୍ରବଣ କର, ତାଙ୍କ ଶରଣରେ ଯାଅ, ସେ ତୁମକୁ ପ୍ରଭୁଙ୍କ ସହ ମିଳନ କରାଇଦେବେ। ଭାଗବତର ମହିମା ଅସୀମ ଓ ଅଲୌକିକ। ଦେଖନ୍ତୁ, ଆପଣମାନେ ସବୁ ପରାମର୍ଶକୁ ଶୁଣିବା ଭଲ, କିନ୍ତୁ ସେ ସବୁକୁ କାମରେ ଲଗେଇବା ପୂର୍ବରୁ ନିଜ ବୁଦ୍ଧି ଓ ବିବେକକୁ କାମରେ ଲଗେଇବା ଦରକାର। କାରଣ ମଣିଷ ମାତ୍ରକେ ମନରେ ଲୋଭ ରହିବା ସ୍ୱାଭାବିକ କଥା, କିନ୍ତୁ ଅଧିକ ଲୋଭଗ୍ରସ୍ତ ହେବା ଆଦୌ ଠିକ୍ ନୁହେଁ। କାରଣ ପବନ ପାଇଁ ଏ ଜୀବଜଗତ ତିଷ୍ଠି ରହିଛି, କିନ୍ତୁ ସେହି ପବନ ଯଦି ପ୍ରଖର ହେଇ ଝଡ଼ ମାଡ଼ି ଆସେ, ଏ ଜୀବଜଗତ ନଷ୍ଟ ହେଇଯାଏ। ଆପଣମାନେ ଜାଣିଛନ୍ତି, ସିଂହ ଓ ହରିଣ ରେସ୍ରେ ବହୁତ ସମୟରେ ହରିଣ ଜିତେ। କାରଣ କ'ଣ ଜାଣିଛନ୍ତି? ସିଂହ ଦୌଡ଼େ ନିଜର ଖାଦ୍ୟ ପାଇଁ ଓ ହରିଣ ଦୌଡ଼େ ଜୀବନ ବଞ୍ଚାଇବା ପାଇଁ। ତେଣୁ ଉଦ୍ଦେଶ୍ୟ ଆବଶ୍ୟକତା ଠାରୁ ଅଧିକ ଜରୁରୀ ଅଟେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ଶାରଳା।